ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇସାରିଛି ଏବଂ କିଏ କିଏ ଏ ଟିମ୍ରେ ସାମିଲ ଅଛନ୍ତି ସେ ନେଇ ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି। ଯେଉଁ ସୂଚନାଟି ଆମର ହସ୍ତଗତ ହେଉଛି, ଦକ୍ଷିଣ ଆଫ୍ରିକାରେ ଟି20, ତିନିକିଆ ଏବଂ ଟେଷ୍ଟ ଶୃଙ୍ଖଳା ଖେଳିବ ଭାରତ। ତିନିଟି ଫର୍ମାଟ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏ ତିନିଟି ଫର୍ମାଟ୍ରେ ଯେଉଁ ଯେଉଁ ଖେଳାଳିମାନେ ଖେଳିବେ ସେମାନଙ୍କର ନାଁ ଘୋଷଣା କରାଯାଇଛି। ତିନିକିଆ ଏବଂ ଟି20 ପାଇଁ ରୋହିତ ଏବଂ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଟି20 ଦଳର ଅଧିନାୟକ ରହିବେ ସୂର୍ଯ୍ୟକୁମାର ଯାଦବ। ଇଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। କେଏଲ୍ ରାହୁଲଙ୍କର ନେତୃତ୍ୱରେ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି ରାହାଣେ ଏବଂ ପୂଜାରା। ଦିନିକିଆ ପାଇଁ ସାଇ ସୁଦର୍ଶନ ଏବଂ ରିଙ୍କୁ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି। ଏମାନେ ହେଉଛନ୍ତି ନୂଆ ଚେହେରା। ସଞ୍ଜୁ ସାମସନ ଏବଂ ଚହଲ ଦିନିକିଆ ଦଳକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଟିମ୍ ଘୋଷଣା ହୋଇସାରିଛି ଏବଂ କିଏ କିଏ ଖେଳୁଛନ୍ତି, କାହାକୁ ବିଶ୍ରାମ ଦିଆଯାଇଛି ସେ ନେଇ ମଧ୍ୟ ସୂଚନା ଆସିଛି। ଦକ୍ଷିଣ ଆଫ୍ରିକାରେ ଟି20, ଦିନିକିଆ, ଟେଷ୍ଟ ଶୃଙ୍ଖଳା ଖେଳିବ ଭାରତ। ତିନିଟି ଫର୍ମାଟ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରାଯାଇସାରିଛି ଏବଂ କିଏ କିଏ ଏ ଟିମ୍ରେ ସାମିଲ ଅଛନ୍ତି ସେ ନେଇ ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି। ଯେଉଁ ସୂଚନାଟି ଆମର ହସ୍ତଗତ ହେଉଛି, ଦକ୍ଷିଣ ଆଫ୍ରିକାରେ ଟି20, ତିନିକିଆ ଏବଂ ଟେଷ୍ଟ ଶୃଙ୍ଖଳା ଖେଳିବ ଭାରତ। ତିନିଟି ଫର୍ମାଟ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏ ତିନିଟି ଫର୍ମାଟ୍ରେ ଯେଉଁ ଯେଉଁ ଖେଳାଳିମାନେ ଖେଳିବେ ସେମାନଙ୍କର ନାଁ ଘୋଷଣା କରାଯାଇଛି। ତିନିକିଆ ଏବଂ ଟି20 ପାଇଁ ରୋହିତ ଏବଂ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଟି20 ଦଳର ଅଧିନାୟକ ରହିବେ ସୂର୍ଯ୍ୟକୁମାର ଯାଦବ। ଇଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। କେଏଲ୍ ରାହୁଲଙ୍କର ନେତୃତ୍ୱରେ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି ରାହାଣେ ଏବଂ ପୂଜାରା। ଦିନିକିଆ ପାଇଁ ସାଇ ସୁଦର୍ଶନ ଏବଂ ରିଙ୍କୁ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି। ଏମାନେ ହେଉଛନ୍ତି ନୂଆ ଚେହେରା। ସଞ୍ଜୁ ସାମସନ ଏବଂ ଚହଲ ଦିନିକିଆ ଦଳକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଟିମ୍ ଘୋଷଣା ହୋଇସାରିଛି ଏବଂ କିଏ କିଏ ଖେଳୁଛନ୍ତି, କାହାକୁ ବିଶ୍ରାମ ଦିଆଯାଇଛି ସେ ନେଇ ମଧ୍ୟ ସୂଚନା ଆସିଛି। ଦକ୍ଷିଣ ଆଫ୍ରିକାରେ ଟି20, ଦିନିକିଆ, ଟେଷ୍ଟ ଶୃଙ୍ଖଳା ଖେଳିବ ଭାରତ। ତିନିଟି ଫର୍ମାଟ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।